ସମବାୟ ସମିତି ନିର୍ବାଚନ ପାଇଁ ବିଜୁ ଜନତା ଦଳ ପକ୍ଷରୁ ସମରସଜା। ଆସନ୍ତା 30 ତାରିଖରେ ହେବ ପୁରୀ ନିମାପଡ଼ା କୋଅପରେଟିଭର ନିର୍ବାଚନ। ପୁରୀ ଜିଲ୍ଲାରେ 15ଟିରୁ 15ଟି ଜୋନ୍ ଜିତିବା ପାଇଁ ଆଜି ଜିଲ୍ଲା ବିଜୁ ଜନତା ଦଳର ଜିଲ୍ଲା କାର୍ଯ୍ୟାଳୟଠାରେ ଜିଲ୍ଲା ସଭାପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ସମୀର ରଞ୍ଜନ ଦାସ, ସଞ୍ଜୟ ଦାସ ବର୍ମା, ସଦର ବ୍ଲକ ଚେୟାରମ୍ୟାନ ଦିବାକର ପାତ୍ର ପ୍ରମୁଖ ଉପସ୍ଥିତ ରହି ବିଜୁ ଜନତା ଦଳର ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେବା ପାଇଁ ସମସ୍ତ ଭୋଟରଙ୍କୁ ନିବେଦନ କରିବା ସହିତ 15ରୁ 15 ଜିତିବା ପାଇଁ ପ୍ରତିଶ୍ରୁତି ରଖିଥିଲେ। ଏଥିସହିତ 3 ନମ୍ବର ଜୋନ୍ର ପ୍ରାର୍ଥୀ ରବୀନ୍ଦ୍ର ବାରିକ ନିଜର ଦୃଢ଼ୋକ୍ତି ରଖିଥିଲେ କି 15ରୁ 15ଟି ଜୋନ୍ ବିଜେଡି ଜିତିବ, ଅନ୍ୟ ଦଳ ଗୋଟିଏ ବି ସିଟ୍ ଜିତିବେନି ବୋଲି କହିଥିଲେ।
ଅତ୍ୟନ୍ତ ଗୁରୁତର ସହକାରେ ଦଳ ଗ୍ରହଣ କରିଛି। ଯେହେତୁ କଂଗ୍ରେସ, ବିଜେପି, କମ୍ୟୁନିଷ୍ଟ ଏ ସମସ୍ତେ ମିଶିକି ଗୋଟେ ମିଳିତ ମଞ୍ଚ ନାଁରେ ଯେହେତୁ ଗୋଟେ ସେ ନିର୍ବାଚନକୁ ଓହ୍ଲେଇଛନ୍ତି, ତେଣୁ କୌଣସି ନିର୍ବାଚନକୁ ଲାଇଟଲି ନେବା ଉଚିତ ନୁହଁ। ଆପଣମାନେ ମଧ୍ୟ ବୁଝୁଥିବେ କେତେ କେବେ ଯୋଉଟା କେବେ ଆମେ ଦେଖିନଥିଲେ। ଆମେ ଏଇଠି ପୂର୍ଣ୍ଣାନନ୍ଦକୁ କରିଥିଲେ, ସତ୍ୟବାଦୀ ମହାପାତ୍ରଙ୍କୁ କରିଥିଲେ, ଆଗରୁ ଦୁଇ ଦୁଇ ଥର ଆମେ ଘଟଣା କରିଛେ। ଆମେ ଏଇ କଥା।
ଆପଣମାନେ ସମସ୍ତେ ଜାଣିଛନ୍ତି, ଯାହା ଆମର ସଭାପତି, ପୂର୍ବତନ ମନ୍ତ୍ରୀ ଏବଂ ଆମ ବିଜୁ ଜନତା ଦଳର ବରିଷ୍ଠ ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ ବକ୍ତବ୍ୟରେ କହିଛନ୍ତି, ଆମର ଯେଉଁ କାଲକୁଲେସନ ହେଇଛି, ଆମର ଯେଉଁ ହିସାବ କରିଛନ୍ତି, ସମସ୍ତେ କେମିତି ଆସିକି ସେଇ ହିସାବରେ ଭୋଟ ଦେବେ। 30 ତାରିଖ ସକାଳ 7ରୁ ସନ୍ଧ୍ୟା 4ଟା ଯାଏଁ ଭୋଟ ଦେବା ପାଇଁ ସମୟ ରହିଛି ଏବଂ ତାପରେ ଗଣତି ମଧ୍ୟ ହେବ। ଯାହା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସମୀର ରଞ୍ଜନ ଦାସ ମହୋଦୟ କହୁଥିଲେ, ଆମର ଯେଉଁ ଖାତା ପେନରେ ଯେଉଁ ଏବଂ ଆମ ଗଣିତର ସଂଖ୍ୟା ସମାନ ରହିବା ଦରକାର ଏବଂ ମୋର ବିଶ୍ୱାସ ଅଛି ନିଶ୍ଚିତ ରୂପେ ଅଲରେଡି ଆମେ 1-0ରେ ଆଗୁଆ ଅଛେ ଏବଂ ଯେତେବେଳେ ରେଜଲ୍ଟ ବାହାରିବ 30 ତାରିଖ ସନ୍ଧ୍ୟାରେ, ଆମେ 15-0ରେ ମଧ୍ୟ ଆଗୁଆ ରହିବା। ବିଜୁ ଜନତା ଦଳ ଗୋଟେ ଦଳ ନୁହେଁ, ଗୋଟେ ପରିବାର ଏବଂ ଏଇ ପରିବାରର ସଦସ୍ୟ ହିସାବରେ ମୁଁ ଆପଣଙ୍କୁ ଆଉ ଥରେ ହାତ ଯୋଡ଼ିକି ନିବେଦନ କରୁଛି, ଆମେ ସମସ୍ତେ ମିଶିକି ଆହୁରି ସଂଗଠନକୁ ଷ୍ଟ୍ରଙ୍ଗ କରିବା ଏବଂ ସମସ୍ତ କ୍ୟାଣ୍ଡିଡେଟ୍ ମାନଙ୍କୁ ଜିତେଇବା। ଧନ୍ୟବାଦ ବନ୍ଧୁ।
ଆମେ ନିର୍ବାଚନ ଲଢ଼ିବା, ସେଥିପାଇଁ ଆଜି ପ୍ରସ୍ତୁତି ବୈଠକ, ଯାହାର ସଭାପତିତ୍ୱ କରୁଛନ୍ତି ପୁରୀ ଜିଲ୍ଲା ବିଜୁ ଜନତା ଦଳର ସଭାପତି, ପୂର୍ବତନ ବାଚସ୍ପତି ଶ୍ରୀଯୁକ୍ତ ମହେଶ୍ୱର ମହାନ୍ତି ମହୋଦୟ। ଉପସ୍ଥିତ ଅଛନ୍ତି ନିମାପଡ଼ାର ମାନ୍ୟବର ବିଧାୟକ, ଓଡ଼ିଶାର ଗଣଶିକ୍ଷା ବିଭାଗର। ଆଲୋଚନା ସରିଲାଣି। ଇଏ ଆମର ଜିଲ୍ଲାର ଶେଷ ବୈଠକ ଏବଂ ଏଠି ଆପଣମାନଙ୍କର ଯେଉଁ ଉପସ୍ଥିତି ଏବଂ ଯେଉଁ 11ଟି ବୋର୍ଡ ଆପଣମାନେ ଏଇଠି ଜିଲ୍ଲାର ସଭାପତି, ପୁରୀ ସଦର ନିର୍ବାଚନ ମଣ୍ଡଳୀର ମାନ୍ୟବର ମହେଶ୍ୱର ମହାନ୍ତି ଯାହା ଉପସ୍ଥାପନ କଲେ, ଅତ୍ୟନ୍ତ 13ଟି ଅତ୍ୟନ୍ତ ସୁଦୃଢ଼ ସଶକ୍ତ ସମବାୟ, ତୃଣମୂଳ ସ୍ତରରେ ସମବାୟ ନିର୍ବାଚନକୁ ଶକ୍ତିଶାଳୀ କରିବାରେ ଆପଣମାନଙ୍କର ଭୂମିକାକୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ ମାନ୍ୟବର ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଆପଣ ସମବାୟ ଆନ୍ଦୋଳନକୁ ପୁରୀ ସଦର ନିର୍ବାଚନ ମଣ୍ଡଳୀରେ ଶକ୍ତିଶାଳୀ କରିବା ପାଇଁ ଆପଣମାନଙ୍କର ବଳିଷ୍ଠ ଯୋଗଦାନକୁ ପୁଣି ଥରେ ଆମେ ଧନ୍ୟବାଦ ଜଣାଉଛୁ।
ଆସନ୍ତା 30 ତାରିଖ ଦିନ ପୁରୀ ନିମାପଡ଼ା କେନ୍ଦ୍ର ସମବାୟ ବ୍ୟାଙ୍କର ନିର୍ବାଚନ ହେବା ପାଇଁ ଯାଉଛି। ସେ ନିର୍ବାଚନ ଯେଉଁମାନେ ଆମର ପ୍ରତିନିଧି ହେଇ ଯାଉଛନ୍ତି, ନିର୍ବାଚନ କିପରି ହେବ ଏବଂ ଆମେ ଆମର ସ୍ଥିତି କ'ଣ ରହିବ, ସେ ସମ୍ପର୍କରେ ଆମେ ସବିଶେଷରେ ଆଲୋଚନା କରୁଛୁ। ରହିବା ଅଧ୍ୟକ୍ଷ ସଭାପତି ପଦ ଆମେ ଦଖଲ କରିବୁ।
ନିର୍ବାଚନ ହେଉଛି।
ପୁରୀ ନିମାପଡ଼ା କୋଅପରେଟିଭ ବ୍ୟାଙ୍କ ପାଇଁ ସେଠି 30 ତାରିଖରେ ସକାଳ 7ଟାରୁ 4ଟା ପର୍ଯ୍ୟନ୍ତ ନିର୍ବାଚନ ଚାଲିବ। ତାପରେ ସେଇଠି ଭୋଟ ମଧ୍ୟ ସେଇଦିନ କାଉଣ୍ଟିଂ ହେଇଯିବ, କାଉଣ୍ଟ ହେବ। ତେଣୁ ସେଇଠି ଯାହା କାର୍ଯ୍ୟକ୍ରମ ଆମ ହେବ, କେମିତି ପ୍ରସ୍ତୁତ ହେବ, ସବୁ କଥା ଆଲୋଚନା ସରିଛି। ତେଣୁ ସମସ୍ତେ ଏଇ କର୍ମଶାଳାରେ ଉପସ୍ଥିତ ଥିବାରୁ ମୁଁ ଦଳ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଧନ୍ୟବାଦ ଦେଉଛି।
କୁହନ୍ତୁ, ପଚାରିବେ ଯିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ।
ମୁଁ ରବୀନ୍ଦ୍ର ବାରିକ, ପୁରୀ ସଦର ତରଫରୁ ନିର୍ବାଚନ ଲଢ଼ୁଅଛି। ପୁରୀ ନିମାପଡ଼ା ସେବା ସମବାୟ ସମିତି ତରଫରୁ ନିର୍ବାଚନ ଲଢ଼ୁଅଛି। 3 ନମ୍ବର ଜୋନ୍ ତରଫରୁ ପ୍ରତିନିଧିତ୍ୱ କରୁଛି।
ଆପଣ କେତେ ଦୂର ନିଜ ଉପରେ ଆଶା ରଖିଛନ୍ତି ଆପଣ ଜିତିବେ ବୋଲି?
ମୁଁ ମୋ ଉପରେ ଭରସା ରଖିଛି ଏବଂ ମୋର ଭୋଟର ଯେଉଁମାନେ ଅଛନ୍ତି, ମୁଁ ସମସ୍ତଙ୍କ ସହିତ ମିଶିଛି। ସମସ୍ତେ ମୋତେ ବହୁତ ଆଶା ଦେଇଛନ୍ତି। ମୁଁ ଭଲରେ ଅଛି।
ଆପଣ କେଉଁ କେଉଁ ଏରିଆକୁ ନେଇକି ଆପଣଙ୍କର ଜୋନ୍?
ମୋର 3 ନମ୍ବର ଜୋନରେ ପୁରୀ ସଦରର ତିନୋଟି, ନିମାପଡ଼ା ନିର୍ବାଚନ ପିପିଲିରେ ଦୁଇଟି ଆଉ କଣାସରେ ଗୋଟେ, ଦୁଇଟି, ଏଇଭଳି 15ଟି ନିର୍ବାଚନ, 15ଟି ସୋସାଇଟି ମୋ ଜୋନରେ ଅନ୍ତର୍ଭୁକ୍ତ।
ପୂର୍ବ ସଂଗଠନରେ ଯିଏ ଥିଲେ, ସେ ବିଜେଡ଼ିରୁ ଥିଲେ ନା ଅନ୍ୟ ଦଳରୁ ଥିଲେ?
ମୁଁ ବିଜୁ ଜନତା ଦଳ ସମିତି ରୂପେ ପୂର୍ବରୁ ଥିଲି, ଏବେ ମଧ୍ୟ ବି ଅଛି।
ଜନତା ଦଳର ଯିଏ ଦୀର୍ଘ ଦିନ ଧରି ସଭାପତିତ୍ୱ ଦାୟିତ୍ୱ ନେଇଛନ୍ତି, ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତି ମହୋଦୟ।
ପୁରୀରୁ ରମେଶଙ୍କ ରିପୋର୍ଟ, ନ୍ୟୁଜ୍ 5 ଓଡ଼ିଶା।